ସାଙ୍ଗ, ଜାଣିଛୁ, ବାତ୍ୟା ମାଡ଼ି ଆସୁଛି, ପବନ 150ରୁ 200 କିଲୋମିଟର ବେଗରେ ବହିବ।
ହଁ ବୋଉ, ଯୋଉ ପ୍ୟାଣ୍ଟ ସାର୍ଟ ସଫା କରିନଥିଲୁ ନା, ଛାତରେ ଶୁଖେଇ ଦେବୁ, ଆଜି ପବନ ହବ।
ତତେ ମଜାକ ଲାଗିଛି ନା କଣ? ଆରେ, ଭୟଙ୍କର ପବନ ହବ।
ହଁ, ହେଲେ ବାପା, ଆଜି ଘରୁ ବାହାରକୁ ଯିବନି, ଭୟଙ୍କର ପବନ ହବ, ଆଉ ସେ ପବନରେ ଆମେ ଧାନ ଉଡେଇବା।
ଏ ଭାଇ, 150 200 ସ୍ପିଡ ପବନ ଆଗରେ କେବେ ଛିଡା ହେଇଛୁ?
ଶୋଉଛି ଡେଲି ରାତିରେ, ସେଗୁଡ଼ା ଫ୍ୟାନ୍ ପବନ।
ତମ ଫ୍ୟାନ୍ କୋଉ କମ୍ପାନୀର କି?
BPL। 5 ନମ୍ବର ଦେଲା ବେଳକୁ 200 250 ପର୍ଯ୍ୟନ୍ତ ସ୍ପିଡ ପଳଉଛି।
250 ବେଗର ଫ୍ୟାନ୍ ପବନ ଆଗରେ ତମେ ଡେଲି ଶୋଉଛ?
ସେଗୁଡ଼ା କାମ ନୁହେଁ। ସେ ପବନରେ ବା ରାତିରେ ମଶା ଲାଗୁଛନ୍ତି। ଆରେ, ଆମ ଲୋକ ପାଡ଼ି ଦଉଛନ୍ତି 300ରୁ 350 କିଲୋମିଟର ବେଗରେ।
ଏ ଭାଇ, କେତେ ପବନ ହେଲେ ତମେ ଡରିବ?
ସେଭଳିଆ ତ ପବନ ଆଜି ପର୍ଯ୍ୟନ୍ତ ହେଇନି। ତାହେଲେ ଆମ ଡିଷ୍ଟ୍ରିକ୍ଟ ଲୋକ ପବନକୁ ଡରନ୍ତିନି। ହଁ, 300 400 କିଲୋମିଟର ବେଗରେ ପବନ ହେଲେ ଆମେ ଆମ୍ବ ତୋଳିବାକୁ ଯାଉ, ଆଉ ଯଦି 700ରୁ 800 କିଲୋମିଟର ବେଗରେ ପବନ ହେଲା, ହଁ, ଆମେ ବନ୍ଧୁକୁ ଗୁଡ଼ି ଉଡ଼ିବାକୁ ଯାଉ।
ଭାଇ, ଥାଉ, ଏଇଠି 700 କିଲୋମିଟର ବେଗରେ ପବନ ହେଲାଣି।
କାଇଁ ବା?
ତମେ ଜାଣିପାରିବନି ଭାଇ, ସତ କହିଲ, ତମର ଯା।
ଏ, କହିଯା।